ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଆଡ଼ପ ବିଜେ ନୀତି। ସନ୍ଧ୍ୟାରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। ଜନ୍ମବେଦୀରେ ଲୀଳା ରଚିବେ କାଳିଆ ସାଆନ୍ତ। ଆଡ଼ପ ବିଜେ ପରେ କାଲି ବାହାରିବ ଆଡ଼ପ ଅବଢ଼ା। ଏଣିକି ଆୟୁଷ୍ମାନ ଭାରତ କାର୍ଡରେ କ୍ୟାନ୍ସର ଚିକିତ୍ସା ସୁବିଧା, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଜେଟ୍ରେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନାରେ ସାମିଲ ହୋଇଛି 121ଟି ପ୍ୟାକେଜ। ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ସାମିଲ। ଚିକିତ୍ସା ବାବଦ ଖର୍ଚ୍ଚ ରାଜ୍ୟ ପାଣ୍ଠିରୁ ବହନ କରାଯିବ। ବହି ବିଭ୍ରାଟ ଘଟଣାରେ ତଦନ୍ତ ଲାଗି ଏସ୍ସିଇଆରଟି ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଚଳାଇଛି ତନାଘନା। ଓସେପା ଏବଂ ଓଟିପିଏମ୍ ଅଫିସରୁ ଆଣିଥିବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସହ ଯାଞ୍ଚ। ସିଏମ୍ଓରୁ ଫାଇଲ୍ ଗାୟବ ମାମଲା, କ୍ୟାପିଟାଲ ଥାନାରେ ମନୋଜ ମିଶ୍ରଙ୍କୁ ପଚରାଉଚରା। ପୂର୍ବରୁ ସମନ କରିଥିଲା ପୋଲିସ। ଦୁଇଟି କମିଶନ ତଦନ୍ତ ଫାଇଲ୍ ନ ମିଳିବା ମାମଲାରେ କରୁଛି ତନାଘନା। ଅଗଷ୍ଟରେ ରାଜଧାନୀ ଦିଲ୍ଲୀରେ ହେବ ଇନଭେଷ୍ଟର୍ସ ରୋଡ୍ ଶୋ। ଟିମ୍ ଓଡ଼ିଶାର ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର, ପୁଞ୍ଜିନିବେଶ, ଶିଳ୍ପ ନିଯୁକ୍ତି ଉପରେ ଗୁରୁତ୍ୱ, ଶିଳ୍ପମନ୍ତ୍ରୀ ଦେଲେ ସୂଚନା। ଖୋର୍ଦ୍ଧାରୁ 25 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ଦୁଇ ଜଣ ଗିରଫ। ଟାଉନ ଥାନା ଶିଆଳିଆ ନିକଟ ଏକ ମନ୍ଦିର ପାଖରେ ରେଡ୍ ବେଳେ ଜବତ। ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ, ପୋଲିସର ତଦନ୍ତ। ଜଗନ୍ନାଥଙ୍କ ଟାହିଆ ଖୋଲାଯିବାକୁ ନେଇ ମୁହଁ ଖୋଲିଲେ ବାଡ଼ଗ୍ରାହୀ। କହିଲେ, ପର୍ବତ ପରି ଓଜନିଆ ହୋଇଯାଇଥିଲା ସୋଲରେ ତିଆରି ଟାହିଆ, ଉଠାଇବାରେ ସକ୍ଷମ ହୋଇନଥିଲେ ଦଇତାପତି। 45 ମିନିଟ୍ ଧରି ଜଗନ୍ନାଥ ନ ହଲିବାରୁ ଖୋଲାଗଲା ଟାହିଆ। ସାରା ରାଜ୍ୟରେ ପ୍ରବଳ ବର୍ଷା, ଆହୁରି 2 ଦିନ ବର୍ଷିବା ନେଇ ପୂର୍ବାନୁମାନ। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସାପୁଆ ନଦୀରେ ପାଣି ଆସି ଚାଷୀ କ୍ଷତିଗ୍ରସ୍ତ। ଲଗାଣ ବର୍ଷାରେ ବେହାଲ ବଡ଼ମ୍ବା।